ପର୍ନ ଭିଡିଓ ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରାଜ କୁନ୍ଦ୍ରାଙ୍କ ଉପରେ ବର୍ଷିଲେ ଅଭିନେତ୍ରୀ ସେର୍ଲିନ୍ ଚୋପ୍ରା। ରାଜ କୁନ୍ଦ୍ରା ତାଙ୍କୁ ମିସଗାଇଡ୍ କରିଥିବା କହିଛନ୍ତି ସେର୍ଲିନ୍। ଶିଳ୍ପା ସେଠୀ ତାଙ୍କ ଭିଡିଓ ପସନ୍ଦ କରୁଥିବା କହିଥିଲେ ରାଜ କୁନ୍ଦ୍ରା। ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ସେର୍ଲିନ୍ କହିଛନ୍ତି ଯେ ରାଜ କୁନ୍ଦ୍ରା ତାଙ୍କୁ ଭୁଲ ମାର୍ଗଦର୍ଶନ ଦେଇଛନ୍ତି। ମୁଁ ଯାହା ସୁଟିଂ କରୁଥିଲି ତାହା ଗ୍ଲାମର ପାଇଁ ଥିଲା। ସେତେବେଳେ ସେ କହୁଥିଲେ ଶିଳ୍ପା ସେଠୀ ମୋର ଭିଡିଓ ଏବଂ ଫଟୋ ପସନ୍ଦ କରନ୍ତି। ରାଜ କୁନ୍ଦ୍ରା ମୋ ପରାମର୍ଶଦାତା ଥିଲେ। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଅଶ୍ଳୀଳ ରାକେଟ୍ ମାମଲାରେ ଗତକାଲି 8 ଘଣ୍ଟା ଧରି ଜେରା କରିଥିଲେ। ଏହାପରେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିଲେ ସେର୍ଲିନ୍ ଚୋପ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। 8 ଘଣ୍ଟାର ଜେରା ପରେ ସେର୍ଲିନ୍ ଚୋପ୍ରା ଅନେକ ତଥ୍ୟ ସାମ୍ନାକୁ ଆସିଛି ତାଙ୍କର। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଏକ ବଡ଼ ଆଙ୍ଗେଲକୁ ନେଇ ଆପଣଙ୍କ ଠାରୁ ବୁଝିବାକୁ ମୁଁ ଚାହୁଁଛି। ଯେତେବେଳେ ଏଭଳି ଅଶ୍ଳୀଳ ଫିଲ୍ମ ନିର୍ମାଣରେ ସୁଯୋଗ ଦିଆଯାଉଛି ଅଭିନେତା ଅଭିନେତ୍ରୀଙ୍କୁ, ରାଜ କୁନ୍ଦ୍ରାଙ୍କ ଭଳି ଯେତେବେଳେ ପ୍ରତିଷ୍ଠିତ ବ୍ୟବସାୟୀ ଏଭଳି କାମରେ ଲିପ୍ତ ରହୁଛନ୍ତି, ଅସହାୟଙ୍କୁ ଟ୍ରାକ୍ କରୁଛନ୍ତି, ଇଏ ତ ନିଶ୍ଚିତ ଭାବରେ କ୍ରାଇମ୍ କୁହାଯାଇପାରେ ଇଣ୍ଡିଆ ଲିଗାଲି ଦୃଷ୍ଟିରୁ। କିନ୍ତୁ ଯେଉଁମାନେ ଅସହାୟ ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ କେମିତି କ୍ରାଇମ୍କୁ ଏଷ୍ଟାବ୍ଲିଶ କରାଯିବ?
ଅଭିନେତ୍ରୀ ସେର୍ଲିନ୍ ଚୋପ୍ରା କାଲି 8 ଘଣ୍ଟା ଜେରା ପରେ ଯୋଉ କଥାଟି କହିଛନ୍ତି, ମତେ ଭୁଲ ମାର୍ଗଦର୍ଶନ ଦିଆଯାଇଥିଲା। ଏଇଟା ରଙ୍ଗଲି ଇଣ୍ଟରପ୍ରେଟ ହଉଛି। ଯେତେବେଳେ ଭୁଲ କାର୍ଯ୍ୟକୁ ଅଭିନେତ୍ରୀ ମାନେ ଯାଉଛନ୍ତି, ସିଏ କଣ, ସିଏ ତ ନିଜେ ପ୍ରାପ୍ତ ବୟସ୍କ, ମାନେ ବୟସ୍କ, ମାନେ ଏଥିରେ ତାଙ୍କୁ କୌଣସି ପ୍ରକାର ଜଣେଇବାର ନାହିଁ। ସେ ତ ନିଜେ ସ୍ୱ ଇଚ୍ଛାରେ କଣ୍ଟ୍ରାକ୍ଟ ପେପରରେ ସାଇନ କରିଥିବେ ଆଉ ଯାଇଥିବେ। ଆଉ ତାଙ୍କର ୱାଇଫ, ମାନେ ରାଜକୁନ୍ଦ୍ରାଙ୍କ ୱାଇଫ ଯଦି କହୁଛନ୍ତି ଯେ ଏଇଟା ଶିଳ୍ପା ସେଠୀ କହିଲେ ଯେ ଏଇଟା ବହୁତ ଭଲ ହେଇଛି, ତା ମାନେ ଶିଳ୍ପା ସେଠୀ ସାମ୍ବାଦିକ ମାନଙ୍କ ବିରୁଦ୍ଧରେ କେମିତି କେସ୍ କରୁଥିଲେ? ତା ମାନେ ସିଏ ସବୁ କ୍ଷେତ୍ରରେ ସିଏ ଜାଣନ୍ତି। ରାଜକୁନ୍ଦ୍ରା ଯାହା ବି କାର୍ଯ୍ୟ କରୁଥିଲେ ଏଇଠି ଯୋଉ ଭିଡିଓ ମାମଲାରେ, ସେ ସମସ୍ତ ଜାଣନ୍ତି, ସମସ୍ତେ ଅବଗତ ଥିଲେ। କୋଉଠି ନା କୋଉଠି ଏଇ ଘଟଣାଟା ଯେତେବେଳେ ଲୋକଲୋଚନକୁ ଆସିଛି କୌଣସି ପ୍ରକାର ଅସୁବିଧା ବଶତଃ, ତାପରେ ସେମାନେ ବିଷୋଦ୍ଗାର କରୁଛନ୍ତି। ଏମାନେ ସେର୍ଲିନ୍ ଚୋପ୍ରା ନିଜେ ଯଦି ସେଭଳିଆ ମାନେ ଆଗ ଧାଡିର ଅଭିନେତ୍ରୀ ନୁହନ୍ତି, ଏମାନେ ଗ୍ଲାମର ନାଁରେ ଅନେକ ଗୋଳମାଳ କାମ କରିଛନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ଧରା ପଡିଛନ୍ତି ଏଇ ଘଟଣାରେ, ସେ ବର୍ତ୍ତମାନ ସଫେଇ ଦଉଛନ୍ତି, ମୁଁ ଯାହା କରୁଥିଲି ତା ଗ୍ଲାମର ଥିଲା। ଗ୍ଲାମର ତ ଗୋଳମାଳ ହିଁ ହୁଏ। ଆଉ
ଶ୍ରୀଯୁକ୍ତ ହାଲି, ଏକ୍ଜାକ୍ଟଲି ସେଇ କଥା ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବୁ। ଯେତେବେଳେ ଅସହାୟଙ୍କୁ ଟ୍ରାକ୍ କରାଯାଉଛି, ଏଭଳି ଅଶ୍ଳୀଳ ଫିଲ୍ମରେ ତାଙ୍କୁ ଅଭିନୟ କରିବା ପାଇଁ କୁହାଯାଉଛି, ସେ ତ କ୍ରାଇମ୍, ସେ ତ ଅଫେନ୍ସ କୁହାଯାଇପାରେ ଇଣ୍ଡିଆନ୍ ଲିଗାଲି ଦୃଷ୍ଟିରୁ। କିନ୍ତୁ ଯେତେବେଳେ ଅଭିନେତା ଅଭିନେତ୍ରୀମାନେ ଏଭଳି ସିନେମାରେ ଅଭିନୟ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଜାଣିଥିବେ ଯେ ଆଗକୁ ଆମକୁ କିଭଳି ମାନେ ଅଭିନୟ କରିବାକୁ ପଡ଼ିବ ଫିଲ୍ମରେ। ତ ଯେତେବେଳେ ସବୁକିଛି କନସେଣ୍ଟ ସହମତିରେ ହେଉଛି, ସବୁକିଛି ଠିକ ଅଛି।
ପୂର୍ବରୁ ତାଙ୍କ ଚରିତ୍ର ବିଷୟରେ ଏଇଟା କୋଉ ଚରିତ୍ର ମୁଁ କରିବାକୁ ଯାଉଛି, ମାନେ ପାର୍ଶ୍ୱ କି ମେଜର କ୍ୟାରେକ୍ଟର କି କୋଉ କ୍ୟାରେକ୍ଟର କରୁଛି, ସେ ବିଷୟରେ ଡିରେକ୍ଟର ଅବଗତ କରିଥାନ୍ତି।
ଆଜ୍ଞା ହଁ
ଏଥିରେ ତ ସିଏ ନିଶ୍ଚିତ ସେର୍ଲିନଙ୍କୁ ଅବଗତ କରେଇଥିବେ, ମୁଁ ଏଇ କାର୍ଯ୍ୟ କରୁଛି। ସିଏ ସେଥିରେ ନିଶ୍ଚିତ ଭାବେ କଣ୍ଟାକ୍ଟ। ଯେତେବେଳେ ଧରା ପଇଲା ପରେ ସେ ନିଜକୁ ବଞ୍ଚେଇବା ପାଇଁ 8 ଘଣ୍ଟା ଜେରା ପରେ ଯଦି ଗୋଟେ ଲୋକ ଏଇ କଥା କହୁଛି, ମତେ ଭୁଲ ମାର୍ଗଦର୍ଶନ ଦିଆଯାଇଥିଲା, ତମେ ତ ଛୋଟ ପିଲା ନୁହେଁ, ଗୋଟେ ଅଭିନେତ୍ରୀ ମାନେ ଗୋଟେ ବୟସ୍କ, ତମର ଗୋଟେ ମାନେ ସାବାଳକ, ନାବାଳକ ନୁହଁ, ସାବାଳକ, ସବୁ ପ୍ରକାର ଥାଇ ତମେ କେମିତି ଏସବୁ କାର୍ଯ୍ୟକୁ ପ୍ରଶ୍ରୟ ଦଉଥିଲ? ତମେ ନିଜେ କେମିତି ଆଗ୍ରହ ପ୍ରକାଶ କଲ? ଗୋଟେ ଅଭିନେତ୍ରୀ, ଗୋଟେ ଭଲ ଅଭିନେତ୍ରୀ ହବାକୁ ହେଲେ ଏଇ ଭୁଲ ମାର୍ଗଦର୍ଶନରୁ କଣ ଯାଇକି ଭଲ ଅଭିନେତ୍ରୀ ହବାର ଚାନ୍ସ ମିଳେ କି? ଗୋଟେ ଭଲ ଅଭିନେତ୍ରୀ ଯିଏ, ସେ କେବେ ବି ତାର ଏ କ୍ୟାରେକ୍ଟରକୁ ଦେଖିଲେ ତ ମନା କରିଦବ କୌଣସି ନା କୌଣସି ଅଭିନେତ୍ରୀ, ସେ ନୂଆ ହଉ କିମ୍ବା ପୁରୁଣା ହଉ।
ଓକେ, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆପଣଙ୍କର ସମସ୍ତ ମତାମତ ପାଇଁ। ସେର୍ଲିନ୍ ଚୋପ୍ରା ତାଙ୍କୁ 8 ଘଣ୍ଟା ଜେରା କରିବା ପରେ ଅନେକ ଚାଞ୍ଚଲ୍ୟକର ବୟାନ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଉ କାହାକୁ ଜେରା କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ।